ନମସ୍କାର ଦର୍ଶକ ବନ୍ଧୁ, କଣ କହେ ଘର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡ଼ଃ ଶାଶ୍ୱତୀ ହାଜରା। ଦର୍ଶକ ବନ୍ଧୁ, ମଣିଷ ଜୀବନରେ ଗ୍ରହ ନକ୍ଷତ୍ର ଯେମିତି ବହୁତ ଇମ୍ପୋର୍ଟାଣ୍ଟ ରୋଲ୍ କରେ, ଗୋଟେ ଘରର ଇମ୍ପୋର୍ଟାଣ୍ଟ ରୋଲ୍ କରେ ଘରର ବାସ୍ତୁ। ଯଦି ଆପଣଙ୍କ ଘରର ବାସ୍ତୁ ଠିକ୍ ଅଛି, ତେବେ ଘରେ ଆପଣଙ୍କର ସୁଖ ସମୃଦ୍ଧି ବହୁତ ସୁନ୍ଦର ଭାବରେ ଡେଭଲପ୍ ହେଇଯାଇଥାଏ। ବେଳେବେଳେ ଦେଖାଦେଇଥାଏ ଯେ ଆପଣ ଘର କଲା ପରେ ଆପଣଙ୍କର ବହୁତ ଉନ୍ନତି ହେଇଯାଉଛି, ମାତ୍ର ବେଳେବେଳେ ଦେଖାଦେଇଥାଏ ଯେ ଆପଣଙ୍କ ଘର ହିଁ ଆପଣଙ୍କର ଅବନତିର କାରଣ ହେଉଛି। ଆପଣଙ୍କର ଫାଇନାନ୍ସିଆଲ ପ୍ରୋବ୍ଲେମ୍ ହଉ କିମ୍ବା ଆପଣଙ୍କର ପିଲାଙ୍କର ଏଜୁକେସନ୍ ପ୍ରୋବ୍ଲେମ୍ ହଉ, ଆପଣଙ୍କର ଜବ୍ ପ୍ରୋବ୍ଲେମ୍ ହଉ କିମ୍ବା ମ୍ୟାରେଜ୍ ପ୍ରୋବ୍ଲେମ୍ ହଉ, ସବୁ ଆପଣଙ୍କ ଘର ଦାୟୀ। ଯଦି ଆପଣଙ୍କର ଘର ଶୁଭ କ୍ଷେତ୍ରରେ ଅଛନ୍ତି, ଯଦି ଆପଣଙ୍କର ବାସ୍ତୁ ଅନୁଯାୟୀ ଘର ହେଇଛି, ବାସ୍ତୁ ପୁରୁଷ ପୂଜା ହେଇକି ଘର ହେଇଛି, ତେବେ ଆପଣଙ୍କ ଘରେ ସୁଖ ସମୃଦ୍ଧି ନିଶ୍ଚିନ୍ତ ଭାବରେ ନେଇକି ଆସିଥାଏ। ତେବେ ଆମର ଏଇ କାର୍ଯ୍ୟକ୍ରମ ଦେଖିବାକୁ ନିଶ୍ଚିନ୍ତ ଭାବରେ ଭୁଲିବେ ନାହିଁ, କଣ କହେ ଘର। ଆଜି ଆମେ ଆସି ପହଞ୍ଚି ଯାଇଛୁ ମାନସୀ ମ୍ୟାଡ଼ାମଙ୍କ ଘରକୁ। ତେବେ ଦେଖିନେବା ତାଙ୍କ ଘରର ବାସ୍ତୁ ଆପଣଙ୍କର ଅନୁଯାୟୀ ଠିକ୍ ଅଛି କି ନାହିଁ, ଏବଂ ବାସ୍ତୁ ଅନୁଯାୟୀ ତାଙ୍କ ଘର ଯଦି ଠିକ୍ ଅଛି ତେବେ କେଉଁ ଜାଗାରେ କ'ଣ କିଛି ଯଦି ଛୋଟ ଛୋଟ ପ୍ରୋବ୍ଲେମ୍ ଅଛି, କିପରି କରିବେ ତାର ପ୍ରତିକାର, ଏହି ବିଷୟରେ ଆସନ୍ତୁ ଜାଣିନେବା ଆଜିର ଆମର ଏଇ କାର୍ଯ୍ୟକ୍ରମ କଣ କହେ ଘରରେ। ତେବେ ଦର୍ଶକ ବନ୍ଧୁ, ଏବେ ତ କରୋନା ପିରିୟଡ଼ ଚାଲିଛି, ଆପଣମାନେ ଜାଣିଛନ୍ତି। ନିଶ୍ଚିନ୍ତ ଭାବରେ କରୋନା ପିରିୟଡ଼ରେ ଆମକୁ ଆମର ଗାଇଡ଼ଲାଇନ୍ ମେଣ୍ଟେନ୍ କରି ଚାଲିବାକୁ ପଡ଼ିଥାଏ ଏବଂ ଆପଣ ମଧ୍ୟ ସୁରକ୍ଷିତ ରୁହନ୍ତୁ, ମୁଁ ମଧ୍ୟ ସୁରକ୍ଷିତ ରୁହେ। ତେଣୁ ନିଶ୍ଚିନ୍ତ ଭାବରେ ଏଥିପାଇଁ ଆମେ ବ୍ୟବହାର କରୁଛୁ ଆପଣଙ୍କର ମାସ୍କ ଏବଂ ସାନିଟାଇଜର, କାହିଁକିନା ଆପଣମାନେ ଆମେ ଯେଉଁଠି ମଧ୍ୟ ସୁଟିଂ କରିବାକୁ ଯାଉଛୁ, ଯେଉଁଠି ଯେଉଁ ଘରକୁ ମଧ୍ୟ ଦେଖିବାକୁ ଯାଉଛୁ, ସେମାନେ ମଧ୍ୟ ସୁରକ୍ଷିତ ରୁହନ୍ତୁ, ଆମେ ନିଜେ ମଧ୍ୟ ସୁରକ୍ଷିତ ରହିବା, ଏଇଟା ହିଁ ଆମ ସମସ୍ତଙ୍କର କାମନା। ଦର୍ଶକ ବନ୍ଧୁ, ମୋତେ ଏବେ ଦେଖିପାରୁଥିବେ, ମୁଁ ଆପଣଙ୍କ ଆଗରେ ମାସ୍କ ଏବଂ ସାନିଟାଇଜର ୟୁଜ୍ କରିକି ଆମେ ଏବେ ଆମର ମାନସୀ ମ୍ୟାଡ଼ାମଙ୍କ ଘରକୁ ଦେଖିବା ତାଙ୍କ ଘରର ବାସ୍ତୁ ଆପଣଙ୍କର ଠିକ୍ ଅଛି ନା ଭୁଲ ଅଛି।
ନମସ୍କାର ମ୍ୟାଡ଼ାମ।
ନମସ୍କାର ମ୍ୟାଡ଼ାମ।
ମୁଁ ଟିକେ ସାନିଟାଇଜ କରିଦେଉଛି, ଆପଣ ବି ଟିକେ କରିଦିଅନ୍ତୁ।
ଆଜ୍ଞା, ନିଶ୍ଚିନ୍ତ ଭାବରେ। ମ୍ୟାଡ଼ାମ, ଆପଣ ଆମକୁ ଫୋନ୍ କରି ଡକେଇଥିଲେ, ଆମେ ତ ଜି ମିଡ଼ିଆ ତରଫରୁ ଆସିଛୁ ଆପଣଙ୍କର ଘର ବାସ୍ତୁ ଦେଖିବାକୁ।
ଜି ମ୍ୟାଡ଼ାମ।
ମାତ୍ର ଯେଉଁ କରୋନା ଟାଇମ୍, ଆମେ ତ ସେଫ୍ଟି ଦୃଷ୍ଟିରୁ ମାସ୍କ ଫାସ୍କ ପିନ୍ଧିକି ବ୍ୟବହାର କରିକି ଆମର ଦେଖିବା ଆପଣଙ୍କର ଘର କେମିତି କ'ଣ ରହିଛି। ଏବଂ ଆପଣଙ୍କର ଘର ତ ପଶୁ ପଶୁ ମ୍ୟାଡ଼ାମ ଗୋଟେ ବହୁତ ସୁନ୍ଦର ପଜିଟିଭ ଭାଇବ୍ସ ଆସୁଛି। ଆପଣଙ୍କର ଘରଟା ଆକ୍ଚୁଆଲି ଉତ୍ତର ମୁଖା ଘର, ଉତ୍ତର ମୁଖା ଘର। ତାପରେ ଆପଣଙ୍କର ଘରର ମେନ୍ ଭଲ ଲାଗିଲା, ଆପଣଙ୍କର ଗୋଟେ କଛୁଆ ରଖିଛନ୍ତି, ମାଟିର କଛୁଆ ରଖିଛନ୍ତି, ଯୋଉଥିରେ କି ଫୁଲ ପାଣି ଦେଇକି ରଖିଛନ୍ତି ଏବଂ ଆପଣଙ୍କର ସେଇଠି ଗୋଟେ ମନି ପ୍ଲାଣ୍ଟ ଗଛ ମଧ୍ୟ ଲଗେଇଛନ୍ତି। ଉତ୍ତର ଦିଗକୁ ଆପଣଙ୍କର ଯଦି କଛୁଆର ମୁହଁ ଥାଏ କିମ୍ବା ଆପଣଙ୍କର ମନି ପ୍ଲାଣ୍ଟ ଗଛ ଯଦି ଉତ୍ତର ଦିଗକୁ ଥାଏ, ଫାଇନାନ୍ସିଆଲି ବହୁତ ସୁନ୍ଦର ଭାବରେ ଗ୍ରୋଥ ହୁଏ। ତା ଛଡ଼ା ଏମିତିରେ ବି ଉତ୍ତର ମୁହାଁ ଘର ଆପଣଙ୍କର ଫାଇନାନ୍ସିଆଲ ପୋଜିସନ ଅନୁଯାୟୀ ବହୁତ ଭଲ ଫଳ ମଧ୍ୟ ଦେଇଥାଏ।
ଆଚ୍ଛା।
ଆପଣଙ୍କର ପିଲାଙ୍କର ଏଜୁକେସନ, ଆପଣଙ୍କର ହଜବେଣ୍ଡଙ୍କର ଜବରେ ଇମ୍ପ୍ରୁଭମେଣ୍ଟ, ଆପଣ ନିଜେ ମଧ୍ୟ ବତଉଥିଲେ ଆପଣ ଜଣେ ପ୍ରଫେସନାଲ ବ୍ୟୁଟିସିଆନ, ବୁଟିକ୍ ସେଣ୍ଟର ମଧ୍ୟ ଆପଣଙ୍କର ପ୍ରଫେସନାଲ ବୁଟିକ୍ ସେଣ୍ଟର ମଧ୍ୟ ଗୋଟେ ଅଛି, ସେଇଟା ମଧ୍ୟ ଆପଣଙ୍କର ଡେଭଲପ ହେଇଯିବ ଯଦି ଆପଣଙ୍କର ଏଇଟା ଆପଣଙ୍କର ନର୍ଥ ସାଇଡ୍ ଘର, ଯେହେତୁ ଏଇ ଘର ଆପଣଙ୍କର ଯେହେତୁ ବହୁତ ଆପଣଙ୍କ ପାଇଁ ଲକ୍ଷ୍ମୀମନ୍ତ ମଧ୍ୟ ରହିଛି। ତେବେ ଆମେ ଘର ବାହାର ତ ଦେଖିଦେଲେ, ଏବେ ଦେଖିନେବା ଆପଣଙ୍କର ଘରର ଭିତର ଆପଣଙ୍କର ଏନର୍ଜି ଲେବୁଲ କେମିତି କ'ଣ ରହିଛି, ଆପଣଙ୍କର ଘରର ଏନର୍ଜି କେମିତି ପଜିଟିଭ ଅଛି ନା ନେଗେଟିଭ ଅଛି, ଆପଣଙ୍କର ବେଡରୁମ୍, ଠାକୁର ଘର, ରୋଷେଇ ଘର ଇତ୍ୟାଦି ଆପଣଙ୍କ ପାଇଁ କେତେ ଶୁଭ ସେଇ ବିଷୟରେ ଜାଣିବା ଏବଂ କିଛି ଯଦି ବାସ୍ତୁ ପ୍ରୋବ୍ଲେମ ଥାଏ ଛୋଟ ମୋଟ ଉପାୟରେ କିପରି ତାର ପ୍ରତିକାର କରିବେ ସେଇ ବିଷୟରେ ମଧ୍ୟ ଆଲୋଚନା କରିନେବା।
ଠିକ୍ ଅଛି।
ଆଜ୍ଞା ମ୍ୟାଡ଼ାମ, ଆପଣଙ୍କର କଛୁଆ ଯୋଉ କହୁଥିଲି, କଛୁଆଟା ଦେଖନ୍ତୁ କେତେ ସୁନ୍ଦର, ତାର ଏନର୍ଜି ଲେବୁଲ ବହୁତ ସୁନ୍ଦର ଭାବରେ ଅଛି।
ଆଚ୍ଛା ମ୍ୟାଡ଼ାମ।
ଗଛଟାର ମଧ୍ୟ ଦେଖନ୍ତୁ ବହୁତ ସୁନ୍ଦର। ତା ଛଡ଼ା ଆପଣଙ୍କର ଏଣ୍ଟ୍ରାନ୍ସରେ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ରଖିଛନ୍ତି। ଗୋଟେ ପଜିଟିଭ ଭାଇବ୍ସ ନେଇକି ଯିଏ ବି ଯୋଉ ପ୍ରକାର ମନୋବୃତ୍ତି ନେଇକି ଆସୁ, ଏଇଠି ଦେଖିଦେଲେ ଆପଣଙ୍କୁ ଖୁସି ମନରେ ଘର ଭିତରକୁ ପ୍ରବେଶ କରିବାକୁ ଇଚ୍ଛା ହବ।
ଜି ମ୍ୟାଡ଼ାମ।
ଏବେ ମ୍ୟାଡ଼ାମ ଦେଖିନେବା ଆପଣଙ୍କ ଘରର ଏନର୍ଜି ଲେବୁଲ ଆପଣଙ୍କର କେମିତି କ'ଣ ରହୁଛି। ଦେଖନ୍ତୁ, ନର୍ଥ ସାଇଡ୍ ଘର ବୋଲିକିରି ଆପଣଙ୍କର ଏନର୍ଜି ଲେବୁଲ ଏଇଠି ବହୁତ ପଜିଟିଭ ଭାଇବ୍ସ ଆସିବ।
ଜି ମ୍ୟାଡ଼ାମ।
ଏନର୍ଜି ଲେବୁଲ ଆପଣଙ୍କର ବହୁତ ସୁନ୍ଦର ଏଇଠି ଆପଣଙ୍କର ରହୁଛି।
ଆଚ୍ଛା ମ୍ୟାଡ଼ାମ। ଆଚ୍ଛା।
ବହୁତ ସୁନ୍ଦର ଘର ମଧ୍ୟ ଆପଣଙ୍କର ସଜେଇଛନ୍ତି।
ଆଚ୍ଛା।
କିନ୍ତୁ ମ୍ୟାଡ଼ାମ, ଏଇଟା ତ ଆପଣଙ୍କର ଲିଭିଂ ରୁମ୍, ଡ୍ରଇଂ ରୁମ୍ ଯୋଉଟା କହୁଛନ୍ତି।
ହଁ ମ୍ୟାଡ଼ାମ।
ସୁନ୍ଦର ଭାବରେ ଅଛି। ମାତ୍ର ଏଇଟା ଆପଣଙ୍କର ଯୋଉ ଫଟୋଟା ଏଇ ଡିରେକ୍ସନରେ ଆପଣଙ୍କର ରହିବା କଥା ନୁହେଁ।
Yes madam. ଆଚ୍ଛା ମ୍ୟାଡ଼ାମ୍।
ଫ୍ୟାମିଲି ଫଟୋ ଆପଣଙ୍କର ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି।
ହୁଁ।
ଦକ୍ଷିଣ ଦିଗରେ ଆକ୍ଚୁଆଲି ପିତୃପୁରୁଷଙ୍କର ଫଟୋ ଟଙ୍ଗେଇକି ରଖନ୍ତି ଦକ୍ଷିଣ ଦିଗର କାନ୍ଥରେ।
ଆଚ୍ଛା।
ଆପଣଙ୍କର ପୂର୍ବ ଦିଗରେ କାନ୍ଥରେ ଆପଣଙ୍କର ସବୁବେଳେ ଯୋଉ ଫ୍ୟାମିଲି ଫଟୋ କିମ୍ବା ଆପଣଙ୍କ ପିଲାମାନଙ୍କର ଫଟୋ ହଉ, ଯାହା ବି ହଉ, ସବୁବେଳେ ପୂର୍ବ ଦିଗ କାନ୍ଥରେ ଆପଣଙ୍କର ଟଙ୍ଗେଇକି ରଖିବେ, ଯୋଉଟାକି ଆପଣଙ୍କର ରିଲେସନସିପ ଆହୁରି ସୁନ୍ଦର ଗ୍ରୋଥ ହେବା ସହିତ ଆପଣଙ୍କର ସମସ୍ତଙ୍କ ସହିତ ମନକୁ ମନ ମିଶିକି ରହିବା, ଆଗକୁ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ହେବା ଇତ୍ୟାଦି ଆପଣଙ୍କର ହେଇଥାଏ।
ଆଚ୍ଛା ମ୍ୟାଡ଼ାମ୍। ହୁଁ।
ତେଣୁ ଏଇ ଫଟୋଟା ଯୋଉଟା ରଖିଛନ୍ତି, ବହୁତ ସୁନ୍ଦର ଫଟୋ, ଫ୍ୟାମିଲି ଫଟୋ ତ ବହୁତ ସୁନ୍ଦର ସଜେଇ ରଖିଛନ୍ତି।
Yes madam.
ସେଇଟା କିନ୍ତୁ ଟ୍ରାଏ କରିବେ ଇଷ୍ଟ ଡିରେକ୍ସନରେ ଲଗେଇ ଦେବା ପାଇଁ, ହେଲା।
Okay madam. Okay.
ଇଷ୍ଟ ଡିରେକ୍ସନରେ ଆପଣଙ୍କର ଲଗେଇଦେଲେ ସେଇଟା ଆପଣଙ୍କର ବହୁତ ସୁନ୍ଦର ଦିଶିବ।
ଆଚ୍ଛା ମ୍ୟାଡ଼ାମ୍।
ମ୍ୟାଡ଼ାମ, ଆପଣ ବହୁତ ଛୋଟ ଛୋଟ ପ୍ଲାଣ୍ଟ ସଜେଇଛନ୍ତି, ସେଇଟା ବହୁତ ସୁନ୍ଦର ଭାବରେ ରହିଛି, ଯୋଉଟାକି ଆପଣଙ୍କର ପଜିଟିଭ ଭାଇବ୍ସ ଆପଣଙ୍କର ଆସୁଛି।
ଜି ମ୍ୟାଡ଼ାମ୍।
ଆଉ ଗୋଟେ ପ୍ରୋବ୍ଲେମ ମ୍ୟାଡ଼ାମ ମୁଁ ଏଇଠି ଆପଣଙ୍କର ଦେଖିପାରିଲି, ଗୋଟେ ତ ହେଉଛି ଆପଣଙ୍କର ଫ୍ୟାମିଲି ଫଟୋଟା, ଆଉ ଗୋଟେ ହେଉଛି ଘଣ୍ଟାଟା।
ଆଚ୍ଛା।
ଘଣ୍ଟାଟା ଆପଣଙ୍କର ଦକ୍ଷିଣ ଦିଗରେ ଆପଣଙ୍କର ଲଗେଇ ଦେଇଛନ୍ତି, ଯୋଉଟା କି ଆପଣଙ୍କର ପୂର୍ବ ଦିଗରେ ଘଣ୍ଟାଟା ସବୁବେଳେ ରହିଥାଏ।
ଆଚ୍ଛା। ଆଚ୍ଛା।
ଉଦିତ ଘଣ୍ଟାର କାମ ହେଲା ସନରାଇଜ ଯୋଉଠୁ ହଉଛି ଘଣ୍ଟା ସେଇଠୁ ଆରମ୍ଭ ହଉଛି।
ଆଚ୍ଛା ମ୍ୟାଡ଼ାମ୍।
ଆଗରୁ ଲୋକ ଜଳ ଘଡି, ସୂର୍ଯ୍ୟ ଘଡି ଏଇଭଳିଆ ଘଡି ବ୍ୟବହାର କରୁଥିଲେ।
ହୁଁ ହୁଁ।
ତେଣୁ ଆପଣଙ୍କର ସବୁବେଳେ ସୂର୍ଯ୍ୟଙ୍କର ଉଦୟ ଦିଗ କ୍ଷେତ୍ରରୁ ଘଣ୍ଟାଟା ରଖିଲେ ଆପଣଙ୍କର ଯେତିକି କାମ ଡିଲେ ହଉଛି ସବୁ ଆପଣଙ୍କର ଠିକ ଟାଇମରେ ଠିକ କାମ ଗୁଡାକ ହେଇଯିବ।
ଆଚ୍ଛା ମ୍ୟାଡ଼ାମ୍।
ତାପରେ ଆପଣଙ୍କର ଏଇଟା ଆପଣଙ୍କର ଆଉ ଗୋଟେ ଦେଖିଲି ବାସ୍ତୁ ପ୍ରଡକ୍ଟ ଏଇଠି ଆପଣଙ୍କର ରଖିଛନ୍ତି, ଏଇଟା ମଧ୍ୟ ବହୁତ ସୁନ୍ଦର ହେଇକି ଆପଣଙ୍କର ରହିଛି। ଏଇଟା ଆପଣଙ୍କର ଘରେ ମନିକୁ ଡାକେ, ଆପଣଙ୍କର ପିଲାମାନଙ୍କ ସହିତ ସମ୍ପର୍କ ମଧ୍ୟ ବହୁତ ବଢିଆରେ ରୁହେ। ତା ଛଡା ଆପଣଙ୍କର ଏଇଠି ସୁନ୍ଦର ଆପଣଙ୍କର ପଟ୍ଟଚିତ୍ର ମଧ୍ୟ ଏତେ ସୁନ୍ଦର ରଖିଛନ୍ତି, ଯୋଉଟା କି ଓଡ଼ିଶାର ସଂସ୍କୃତି କଳାକୁ ଆପଣଙ୍କର ଏଇଠି ପୁରା ବହୁତ ସୁନ୍ଦର ନିଖୁଣ ଭାବରେ ଆପଣଙ୍କର ପରିପ୍ରକାଶ କରିକି ରଖିଛନ୍ତି।
ଜି ମ୍ୟାଡ଼ାମ୍। ଜି ମ୍ୟାଡ଼ାମ୍।
ବହୁତ କମ ଘରେ ମୁଁ ଦେଖେ ଯୋଉଟା କି ଆମର ସ୍ୱତନ୍ତ୍ର ଓଡ଼ିଶାର କାରୁ ମାନେ କାର୍ଯ୍ୟ ଆପଣଙ୍କର ଯୋଉ ସୁନ୍ଦର ଭାବରେ ପଟ୍ଟଚିତ୍ର, ଯୋଉଟା ଆମର ମେନ୍ ପଟ୍ଟଚିତ୍ରଟା ଏତେ ସୁନ୍ଦର ଭାବରେ ରହିଛି, ଏଇଟା ଦେଖିଲେ ମାନେ ମନ ଖୁସି ହେଇଯାଉଛି। ରାଧାକୃଷ୍ଣଙ୍କର ଲୀଳା ସହିତ ଆପଣଙ୍କର ଗୋପୀମାନଙ୍କର ନାଚ ବହୁତ ସୁନ୍ଦର ଭାବରେ ଏଇଟା ଆପଣଙ୍କର ରଖିଛନ୍ତି, ବହୁତ ବଢିଆରେ ଆପଣଙ୍କର ରଖିଛନ୍ତି।
ଜି ମ୍ୟାଡ଼ାମ୍।
ଏବେ ଆସନ୍ତୁ ମ୍ୟାଡାମ ଦେଖିନେବା ଆପଣଙ୍କର ରୋଷେଇ ଘର।
ଜି।
ରୋଷେଇ ଘର କାହିଁକିନା ରୋଷେଇ ଘରଟା ଆପଣଙ୍କର ଏନର୍ଜି ଦେଇଥାଏ।
ଆଚ୍ଛା।
ରୋଷେଇ ଘର ଆପଣଙ୍କର ମେନ୍ ଏନର୍ଜି ସୋର୍ସ ହଉଛି ରୋଷେଇ ଘରୁ ଆସିଥାଏ। ରୋଷେଇ ଘରଟା ଆଗ ଦେଖିନେବା, ତାପରେ ଅନ୍ୟାନ୍ୟ ଘର ଆପଣଙ୍କର ବୁଲିକି ଦେଖିବା।
ଜି ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇଟା ଆମ ରୋଷେଇ ଘର, ଆସନ୍ତୁ।
ଆଜ୍ଞା ଦେଖନ୍ତୁ, ଆପଣଙ୍କର ରୋଷେଇ ଘରର ଆପଣଙ୍କର ପ୍ରୋବ୍ଲେମେଟିକ୍ ପ୍ଲେସରେ ଟିକେ ରହିଛି। ଏଇଟା ଆପଣଙ୍କର ରହିଯାଇଛି ନର୍ଥ ୱେଷ୍ଟ ଡିରେକ୍ସନରେ ଆପଣଙ୍କର ରୋଷେଇ ଘର ରହିଛି, ଯୋଉଟାକି ଆପଣଙ୍କର ରୋଷେଇ ଘରଟା ସବୁବେଳେ ଅଗ୍ନିକୋଣରେ ହେବା ଉଚିତ।
ମ୍ୟାଡ଼ାମ୍।
ମାତ୍ର ଫ୍ଲାଟ୍ ଘର ଆପଣ ତ ଚେଞ୍ଜ ଚାଞ୍ଜ କରିପାରିବେନି, ଆଉ ଆଗରୁ ତ ଯେମିତି ହେଇଯାଇଛି ଆପଣ ତ ଆଉ କିଛି ତାକୁ ବଦଳେଇ ପାରିବେନି।
ଆଚ୍ଛା। ହୁଁ। ଜି ମ୍ୟାଡ଼ାମ୍।
ଏଇଠି ଆପଣଙ୍କର ରୋଷେଇ ଘରେ ସେଥିପାଇଁ ଏନର୍ଜି ଲେବୁଲ ଆପଣଙ୍କର କମ୍ ଆସୁଛି। ଆଉ ଗୋଟେ କଥା ହେଲା, ଆପଣଙ୍କର ତିନିଟିକିଆ ଗ୍ୟାସ୍ ଚୁଲା ଆପଣଙ୍କର ୟୁଜ୍ କରୁଛନ୍ତି।
ଆଚ୍ଛା।
ତିନିଟିକିଆ ଗ୍ୟାସ୍ ଚୁଲା ଆକ୍ଚୁଆଲି ୟୁଜ୍ କରିବା କଥା ନୁହେଁ। ଆପଣଙ୍କର ଆଇଦର 2 ଟିକିଆ ଗ୍ୟାସ୍ ଚୁଲା ହଉ କିମ୍ବା ଆପଣଙ୍କର ଚାରିଟିକିଆ ଗ୍ୟାସ୍ ଚୁଲା ହଉ।
ଚାରିଟିକିଆ ବି ଅଛି ମ୍ୟାଡ଼ାମ୍।
ଚାରିଟିକିଆ ଗ୍ୟାସ୍ ଚୁଲା ଯଦି ଅଛି, ଚାରିଟିକିଆ ଗ୍ୟାସ୍ ଚୁଲା ଆପଣ ୟୁଜ୍ କରନ୍ତୁ, ସେଇଟା ଆପଣଙ୍କ ପାଇଁ ଭଲ। କିନ୍ତୁ ତିନିଟିକିଆ ଗ୍ୟାସ୍ ଚୁଲା ଆପଣଙ୍କର କେବେ ହେଲେ ୟୁଜ୍ କରିବା କଥା ନୁହେଁ ରୋଷେଇ ଘରେ। ଆପଣଙ୍କର ଶାରୀରିକ, ଘରର ମୁରବୀଙ୍କର ଶାରୀରିକ ଦୃଷ୍ଟିରୁ ଏଇଟା ଆପଣଙ୍କର ପ୍ରୋବ୍ଲେମ ହେଇଥାଏ। ତେବେ ମ୍ୟାଡ଼ାମ, ଆପଣଙ୍କ ତ ରୋଷେଇ ଘର ଖରାପରେ ଅଛି, ତାର ପ୍ରତିକାର ସ୍ୱରୂପ ଆପଣଙ୍କର ଲୁଣ ମୋତେ ଟିକେ ଦିଅନ୍ତୁ। ଲୁଣ ଆପଣଙ୍କର ଯୋଉ କୋଉଠି ଲୁଣ ଆପଣଙ୍କର ସେ ଲୁଣ ଜାଗାଟା ଆଣନ୍ତୁ। ଦେଖନ୍ତୁ, ଆପଣଙ୍କର ଏଇଠି ରଖନ୍ତୁ ଲୁଣ। ମୁଁ ଏବେ ଆପଣଙ୍କର ଲୁଣ ଏଇଟା ଆପଣଙ୍କର ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା ମ୍ୟାଡ଼ାମଙ୍କର ଲୁଣ। ଏଇଠି ଆପଣ ନିଶ୍ଚିତ ଭାବରେ ଦେଖିପାରୁଥିବେ, ଏଇଟା ମ୍ୟାଡ଼ାମଙ୍କର ଲୁଣ। ମୁଁ ଏଇଠି ଦେଖେଇଲି ଲୁଣ। ଏଇଠି ଆପଣଙ୍କର ରଖିଲା ପରେ ମୁଁ ଆଉ ଥରେ ଘରର ଏନର୍ଜି ଲେବୁଲ ଚେକ୍ କରୁଛି। ଦେଖନ୍ତୁ, ଏନର୍ଜି ଲେବୁଲ ଖୋଲିଗଲା। ତେଣୁ ମ୍ୟାଡ଼ାମ ଆପଣ, ମୁଁ ପୁଣି ଥରେ ଆପଣଙ୍କୁ ଆଉ ଥରେ ବନ୍ଦ କରେଇ ଦେଖାଉଛି। ଦେଖନ୍ତୁ, ଆପଣଙ୍କୁ ବନ୍ଦ କରେଇ ଦେଖାଉଛି। ଏଇଠି ଆପଣଙ୍କର ଏନର୍ଜି ଲେବୁଲ ଆପଣଙ୍କର ପୁଣି ଏଇଠି ନେଗେଟିଭ ଏନର୍ଜି ଲେବୁଲ ରହୁଛି। ତେଣୁ ଆପଣଙ୍କର ମୁଁ ମୋର ପୂର୍ବ ଏପିସୋଡ ଗୁଡ଼ା ଦେଖିଥିବେ, ମୁଁ ବାରମ୍ବାର କୁହେ, ଯେଉଁମାନଙ୍କର ରୋଷେଇ ଘରେ ମେନଲି ପ୍ରୋବ୍ଲେମ ଅଛି, ଲୁଣ ଆପଣଙ୍କର ଗୋଟେ କାଚ ବାଉଲରେ ରଖିକି ଆପଣଙ୍କର ଖୋଲା ଛାଡ଼ିଦେବେ, ବନ୍ଦ କରିବେନି କି ସେଇ ଲୁଣକୁ ୟୁଜ୍ କରିବେନି। ସେଇ ଲୁଣ ଆପଣଙ୍କର ପାଣି ହେଇଯିବ କିଛି ଦିନ ପରେ, ତାକୁ ଧୋଇକି ପୁଣି ଶୁଖେଇକି ଆଉ ଥରେ ନୂଆ ଲୁଣ ରଖିବେ। ଆପଣଙ୍କର ଦେଖନ୍ତୁ, ମୁଁ ଏବେ ପୁଣି ଦର୍ଶକ ବନ୍ଧୁ ପୁଣି ଏବେ ନୂଆ ଲୁଣ ରଖି, ଯୋଉ ଲୁଣ ମ୍ୟାଡ଼ାମଙ୍କର ରହିଲା, ମୁଁ ପୁଣି ଆପଣଙ୍କର ଏନର୍ଜି ଲେଭେଲ ଚେକ୍ କରାଉଛି, ଦେଖନ୍ତୁ ପୁରା ପଜିଟିଭ ଏନର୍ଜି ରହୁଛି।
ଆଚ୍ଛା।
ତେଣୁ ଆପଣଙ୍କର ଯଦି ବି ଆପଣଙ୍କର ରୋଷେଇ ଘର କୌଣସି ପ୍ରକାର ପ୍ରୋବ୍ଲେମରେ ଥାଏ, ମେନଲି ରୋଷେଇ ଘର ଯଦି ଆପଣଙ୍କର ନର୍ଥ ଡିରେକ୍ସନରେ ଥାଏ, ନର୍ଥ ଡିରେକ୍ସନରେ ରୋଷେଇ ଘର ଆପଣଙ୍କ ପାଇଁ ପ୍ରୋବ୍ଲେମେଟିକ ମଧ୍ୟ ହେଇଥାଏ। ତେଣୁ ନର୍ଥ ଡିରେକ୍ସନ ରୋଷେଇ ଘର ଆପଣଙ୍କର ଅଭାବକୁ ଡାକିକି ଆଣିଥାଏ। ତେଣୁ ଦର୍ଶକ ବନ୍ଧୁ, ଆପଣ ଯଦି ରୋଷେଇ ଘର ବନଉଛନ୍ତି, କେବେ ହେଲେ ନର୍ଥ ଡିରେକ୍ସନରେ ରୋଷେଇ ଘର ବନେଇବେ ନାହିଁ। ଯଦି ନୂଆ ରୋଷେଇ ଘର ବନେଇବାକୁ ଚାହୁଁଛନ୍ତି, କେବେ ନର୍ଥ ଡିରେକ୍ସନରେ ରୋଷେଇ ଘର ବନେଇବେ ନାହିଁ। ତେବେ ଆଜିର ଆମର ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ, ନର୍ଥ ଡିରେକ୍ସନ ଆପଣଙ୍କର କେମିତି ହେବା ଉଚିତ, ନର୍ଥ ଡିରେକ୍ସନରେ ଆପଣଙ୍କର କ'ଣ ରଖିବେ, କ'ଣ ରଖିବେ ନାହିଁ, ଏବଂ ନର୍ଥ ଡିରେକ୍ସନ ଆପଣଙ୍କର ଯଦି ପ୍ରୋବ୍ଲେମ ଅଛି ତେବେ କିପରି କରିବେ ତାର ପ୍ରତିକାର, ଆମର ଏଇ କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। କାର୍ଯ୍ୟକ୍ରମର ଶେଷର ବାସ୍ତୁ ଟିପ୍ସରେ ଆଜି ନର୍ଥ ଡିରେକ୍ସନ ଉପରେ ଆମେ ଆଲୋଚନା କରିବା। ତେବେ ମ୍ୟାଡ଼ାମ, ଆମେ ତ ଆପଣଙ୍କର ରୋଷେଇ ଘର ତ ଦେଖିଦେଲେ। ଏଇ କାଚରେ ଆପଣଙ୍କର ରଖନ୍ତୁ ଲୁଣ, ଆପଣଙ୍କର ରଖିବେ, ଏଥର ରଖିକି ଖୋଲା ଛାଡ଼ିଦେବେ, ଦେଖିବେ ଆପଣଙ୍କର ସେଇଟା ଆପଣଙ୍କ ପାଇଁ ବହୁତ ଆଗକୁ ବହୁତ ବଢିଆ ସେ ଆପଣଙ୍କର ନେଇକି ଆସିବ, ଆପଣଙ୍କର ଲାଇଫକୁ ଆହୁରି ମଧ୍ୟ ଉନ୍ନତି ମଧ୍ୟ।
ହୁଁ
ଏତେ ଟିକେ ବି ଚଳିବ, ଏତେ ଟିକେ ବି ଦେଖନ୍ତୁ, ମୁଁ ଏବେ ଦେଖେଇ ଦଉଛି, ଜଷ୍ଟ ଏତେ ଟିକେ ବି ରଖିଥାନ୍ତୁ। ଏବେ ମୁଁ ଦେଖନ୍ତୁ, ମୁଁ ଆପଣଙ୍କୁ ଦେଖେଇ ଦଉଛି, ଦେଖନ୍ତୁ ଏତେ ଟିକେ ଲୁଣ ବି ଆପଣଙ୍କର ଚିମୁଟାଏ ଲୁଣ ବଦଳେଇ ଦିଏ ଭାଗ୍ୟ ବୋଲି ମୋର ଗୋଟେ ୟୁଟ୍ୟୁବ ଚ୍ୟାନେଲ ବୋଧେ ଦେଖିଥିବେ, ସେଇଟା ଆପଣଙ୍କର ଏଇଟା ବହୁତ ସୁନ୍ଦର ଭାବରେ କାମ କରେ ଲୁଣ ଆପଣଙ୍କର।
ହୁଁ ହୁଁ। ଆଚ୍ଛା।
ମ୍ୟାଡ଼ାମ, ଆମେ ତ ଆପଣଙ୍କର ରୋଷେଇ ଘର ଦେଖିନେଲୁ, ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ଠାକୁର ଘର କେମିତି କ'ଣ ରହିଛି ଏବଂ ଆପଣଙ୍କର ଅନ୍ୟାନ୍ୟ ରୁମ୍, ଆପଣଙ୍କର ବେଡରୁମ୍, ପିଲାଙ୍କର ବେଡରୁମ୍ ଇତ୍ୟାଦି ଆପଣଙ୍କର କେମିତି ରହିଛି ଏ ବିଷୟରେ ଆସନ୍ତୁ ଦେଖିନେବା।
ଜି ମ୍ୟାଡ଼ାମ। ଜି ମ୍ୟାଡ଼ାମ। ମ୍ୟାଡ଼ାମ, ଏଇଟା ଆମର ଠାକୁର ଘର।
ଆଚ୍ଛା ମ୍ୟାଡ଼ାମ, ଆପଣଙ୍କର ତ ଠାକୁର ବହୁତ ବଢିଆ ହେଇଛନ୍ତି, ମାତ୍ର ଠାକୁରଙ୍କର ଡିରେକ୍ସନ ଆପଣ ଟିକେ ଓଲଟା ରଖିଛନ୍ତି।
ଜି ମ୍ୟାଡ଼ାମ।
ଠାକୁରଙ୍କର ଆପଣଙ୍କର ଗୋଟେ କାର୍ଯ୍ୟ କରନ୍ତୁ, ଏଇ ଡିରେକ୍ସନଟା ହଉଛି ନର୍ଥ ଇଷ୍ଟ। ହଁ, ଆପଣଙ୍କର ଯଦି ପାରୁଛନ୍ତି ଏଇ ଡିରେକ୍ସନରେ ଆପଣଙ୍କର ଠାକୁରଙ୍କୁ ରଖିଦିଅନ୍ତୁ।
ଆଚ୍ଛା ମ୍ୟାଡ଼ାମ। ଠିକ୍ ଅଛି।
ଏଇ ଡିରେକ୍ସନରେ ଆପଣଙ୍କର ଯଦି ଠାକୁର ରହୁଛନ୍ତି, ଏଇଟା ଆପଣଙ୍କର ମାନେ ନର୍ଥ ଇଷ୍ଟ ଆକ୍ଚୁଆଲି ବୃହସ୍ପତିଙ୍କର ସ୍ଥାନ।
ଜି ମ୍ୟାଡ଼ାମ। ଆଚ୍ଛା।
ଏଇ ଜାଗାରେ ପୁଣି ଆପଣ ଭାରି ଜିନିଷ ରଖିଛନ୍ତି, ଏଇ ଜାଗାରେ ଭାରି ଜିନିଷ ରଖିବା କଥା ନୁହେଁ।
ଆଚ୍ଛା ମ୍ୟାଡ଼ାମ।
ତେଣୁ ଆପଣଙ୍କର ନର୍ଥ ଇଷ୍ଟ ଡିରେକ୍ସନରେ ଆପଣଙ୍କର ଠାକୁରଙ୍କୁ ରଖନ୍ତୁ, ଦେଖିବେ ଆହୁରି ବହୁତ ସୁନ୍ଦର ଆପଣଙ୍କର ଘରର ପଜିଟିଭ ଭାଇବ୍ସ ମଧ୍ୟ ଆସିଯିବ। ଆଉ ଗୋଟେ କଥା ମ୍ୟାଡ଼ାମ, ମୁଁ ଏଇଠି ମାର୍କ କଲି, ଆପଣଙ୍କର ଶଙ୍ଖ ଦିଟା ଓଲଟା ହେଇକି ରଖା ହେଇଛି।
ଆଚ୍ଛା।
ଦେଖନ୍ତୁ, ଆପଣଙ୍କୁ ମୁଁ ଏଇଠି ଚେକ୍ କରେଇ ଦଉଛି, ଆପଣଙ୍କର ଠାକୁରଙ୍କ ପାଖରେ କେବେ ନେଗେଟିଭ ଆସେନି, କିନ୍ତୁ ଶଙ୍ଖ ଯଦି ଓଲଟା ହେଇକି ଥାଏ, ଦେଖନ୍ତୁ ଶଙ୍ଖ ଆପଣଙ୍କର ଓଲଟା ହେଇକି ରହିଛି।
ଆଚ୍ଛା।
ହେଲା, ଏଇଟା ମୁଁ ଆପଣଙ୍କର ଚେଞ୍ଜ କରିପାରିବି?
ହଁ ହଁ।
ହଁ, ଦେଖନ୍ତୁ ଏଇଠି ଆପଣଙ୍କର ଶଙ୍ଖକୁ ମୁଁ ଏମିତି ଆପଣଙ୍କର ସିଧା ରଖିଲି, ଫୁଙ୍କିବା ଶଙ୍ଖ ହଉ ବା ଆପଣଙ୍କର ଦକ୍ଷିଣବର୍ତ୍ତୀ ଶଙ୍ଖ ହଉ, ଆପଣଙ୍କର ସବୁବେଳେ ଦେଖନ୍ତୁ, ଦେଖିଲେ ଆପଣଙ୍କର ଫୁଙ୍କିବା ଶଙ୍ଖ ହଉ କିମ୍ବା ଦକ୍ଷିଣବର୍ତ୍ତୀ ଶଙ୍ଖ ହଉ, ସବୁବେଳେ ସିଧା ରଖିକି ତା ଉପରେ ପାଣି, ତା ଭିତରେ କିଛି ପାଣି ଦେବା ଆପଣଙ୍କର ଦରକାର ହେଇଥାଏ, ଯାହାଦ୍ୱାରା କି ଆପଣଙ୍କର ପଜିଟିଭ ଭାଇବ୍।
ଆଚ୍ଛା ମ୍ୟାଡ଼ାମ। ହୁଁ।
ଶଙ୍ଖ କେବେ ହେଲେ ଖାଲିଟାରେ ଛାଡ଼ିବା କଥା ନୁହେଁ। ଶଙ୍ଖ ଯେହେତୁ ସମୁଦ୍ର ଜାତ, ସେଥିପାଇଁ ତା ଦେହରେ ସବୁବେଳେ ପାଣି ଦେଇକି ଆପଣଙ୍କର ରଖିବା କଥା।
ଆଚ୍ଛା। ଆଚ୍ଛା।
ଫୁଙ୍କିବା ଶଙ୍ଖ ହଉ ବା ଦକ୍ଷିଣବର୍ତ୍ତୀ ଶଙ୍ଖ ହଉ, ସବୁବେଳେ ପାଣି ଦେଇକି ଆପଣଙ୍କର ରଖିବେ।
ଆଚ୍ଛା।
ତେଣୁ ଆପଣଙ୍କର ବହୁତ ସୁନ୍ଦର ହେଇଛି ଆପଣଙ୍କର ଯୋଉ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା। ଆପଣଙ୍କର ଏଇଠି ବି ଯଦି ପାରୁଛନ୍ତି ବି ମା ଲକ୍ଷ୍ମୀଙ୍କର ଗୋଟେ ଛୋଟିଆ ଫଟୋ ମଧ୍ୟ ଆପଣଙ୍କର ରଖିପାରିବେ, କିମ୍ବା ଆପଣଙ୍କର ମା ଲକ୍ଷ୍ମୀ ମୂର୍ତ୍ତି ରଖିଛନ୍ତି, ତଳେ ରଖିଛନ୍ତି, କିନ୍ତୁ ଆପଣ ହଁ, କିନ୍ତୁ ଆପଣଙ୍କର ଜଗନ୍ନାଥଙ୍କ ପାଖରେ ଯଦି ମା ଲକ୍ଷ୍ମୀ ଥାନ୍ତି, ନିଶ୍ଚିତ ଭାବରେ ସେଇଟା ମଧ୍ୟ ବହୁତ ଶୁଭ ହେଇଥାଏ।
ମୂର୍ତ୍ତି ରଖିଛୁ ତଳେ। ହୁଁ, ଖଟୁଳିରେ ଅଛି। ହୁଁ।
ଓ ଆପଣଙ୍କର ଏଇଠି ଲକ୍ଷ୍ମୀ ନାରାୟଣ ଆଚ୍ଛା, ଲକ୍ଷ୍ମୀ ନାରାୟଣ, ଆଚ୍ଛା, ବହୁତ ସୁନ୍ଦର ମଧ୍ୟ ହେଇଛି ଆପଣଙ୍କର, ବଢିଆ ହେଇଛି ଆପଣଙ୍କର ଠାକୁର ଜାଗାଟା।
ମୁଁ ବସିକି ପୂଜା କରେ ନା ମ୍ୟାଡ଼ାମ ସେ।
ମାତ୍ର ଠାକୁରଙ୍କୁ ସବୁବେଳେ ଟ୍ରାଏ କରିବେ ଏଇ ଯୋଉ ଏଇ ଆଲମିରାଟା ଅଛି, ଏଇ ଆଲମିରାଟାକୁ ଉଠେଇକି ଏଇ ଜାଗାରେ ଠାକୁରଙ୍କୁ ରଖିବେ।
ଜି ମ୍ୟାଡ଼ାମ।
ଏକରେ ତ ନର୍ଥ ଇଷ୍ଟରେ ହେଭି ଜିନିଷ ରଖିବା କଥା ନୁହେଁ।
ଆଚ୍ଛା ମ୍ୟାଡ଼ାମ।
ତାପରେ ଏଇ ଜାଗାରେ ଆପଣଙ୍କର ଗୋଲ୍ଡ, ଆପଣଙ୍କର ଯେକୌଣସି ଜୁଏଲାରୀ ନଚେତ ପଇସା ପତ୍ର ଯଦି ରଖୁଛନ୍ତି, ଖର୍ଚ୍ଚ ବହୁତ ପରିମାଣ ହେଇଯାଇଥାଏ।
ଆଚ୍ଛା।
ସେଥିପାଇଁ ଦେଖନ୍ତୁ, ମୁଁ ଏଇଠି ଆପଣଙ୍କୁ ଦେଖେଇ ଦଉଛି। ହଁ, ଏଇଟା ଆପଣଙ୍କର ଆଲମିରାଟାକୁ ଆପଣଙ୍କର ଏଇ ଜାଗାରେ ଆପଣଙ୍କର ନେଇ ଆସିବେ।
ଆଚ୍ଛା।
ଯଦି ଏଇଥିରେ ଫାଇନାନ୍ସ ମାନେ ପଇସା ପତ୍ର ରଖୁଛନ୍ତି, ଏଇ ପଟରେ ରଖିଦେବେ, କାହିଁକି ନା ଏଇ ଦିଗରେ ଏଇ ଆଲମିରାଟାକୁ ନେଇକି ଆପଣଙ୍କର ସେଇ ଏରିଆରେ ରଖିପାରିବେ, ଯଦି ଆପଣଙ୍କର ଏଇଥିରେ ଡ୍ରେସ୍ ମେଟେରିଆଲ ରଖୁଛନ୍ତି।
ଜି ମ୍ୟାଡ଼ାମ। ଜି ମ୍ୟାଡ଼ାମ। ହୁଁ ହୁଁ।
ଆଉ ନହେଲେ ଆପଣଙ୍କର ଏଇ ଘରର ଆଉ କିଛି ଅସୁବିଧା ନାହିଁ, ବହୁତ ସୁନ୍ଦର ଭାବରେ ରହିଛି।
ଜି ମ୍ୟାଡ଼ାମ।
ଖାଲି ଠାକୁରଙ୍କୁ ଚେଞ୍ଜ କରିବେ ନର୍ଥ ଇଷ୍ଟକୁ ଏବଂ ଆଲମିରାଟାକୁ ଚେଞ୍ଜ କରିବେ ଉତ୍ତର ଦିଗକୁ।
ହୁଁ, ଆଲମିରାକୁ ଚେଞ୍ଜ କରି।
ଏତିକି କରିଦିଅନ୍ତୁ, ଆପଣଙ୍କର ଆଉ କିଛି ଏଇ ଘରର ଅସୁବିଧା, ଏଇ ରୁମର ଅସୁବିଧା ନାହିଁ।
ଜି ମ୍ୟାଡ଼ାମ।
ଏବେ ଆସନ୍ତୁ ମ୍ୟାଡ଼ାମ, ଆପଣଙ୍କର ପିଲାମାନଙ୍କର ବେଡରୁମ୍ ଥିବ ବୋଧେ?
ଜି ମ୍ୟାଡ଼ାମ, ଆସନ୍ତୁ ମ୍ୟାଡ଼ାମ।
ହଁ ଆଜ୍ଞା।
ଆସନ୍ତୁ ମ୍ୟାଡ଼ାମ୍, ଛୁଆଙ୍କର ରୁମ୍।
ଆଜ୍ଞା, ବହୁତ ସୁନ୍ଦର ହେଇଛି ଆପଣଙ୍କର ପିଲାଙ୍କର ରୁମଟା। ଆପଣଙ୍କର ଅଗ୍ନିକୋଣରେ ରହିଛି ପିଲାଙ୍କର ରୁମ୍। ଯଦି ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଟା କେତେ ପଜିଟିଭ ରହୁଛି। ପିଲାଙ୍କର ରୁମ୍ ଯଦି ଅଗ୍ନିକୋଣରେ ରହିଥାଏ, ତେବେ ଆପଣଙ୍କର କ'ଣ ହେଇଥାଏ ନା, ପିଲାଙ୍କର ଯେଉଁମାନେ କ୍ୟାରିୟର ଓରିଏଣ୍ଟେଡ ହେଇଥାନ୍ତି, ଯେଉଁ ପିଲାମାନେ ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, କ୍ୟାରିୟର ଓରିଏଣ୍ଟେଡ ଅଛନ୍ତି, ନୂତନ କରି ଜବ୍ରେ ମଧ୍ୟ ପଶିଛନ୍ତି, ତାଙ୍କର ଯଦି ବେଡରୁମ୍ ଆପଣଙ୍କର ଅଗ୍ନିକୋଣରେ ରହୁଛି, ତେବେ ଆଗକୁ ତାଙ୍କର ଇମ୍ପ୍ରୁଭମେଣ୍ଟଟା ବହୁତ ଜଲ୍ଦି ହେଇଥାଏ।
ଜି ମ୍ୟାଡ଼ାମ୍। ଜି ମ୍ୟାଡ଼ାମ୍।
ସେମାନଙ୍କୁ ଏନର୍ଜି ଲେବୁଲ, କାମ କରିବାର ଏନର୍ଜି ଲେବୁଲ ବହୁତ ବଢିଆ ସେ ମିଳିଥାଏ, ଯୋଉଥିପାଇଁ ସେମାନେ ଆଗକୁ ବଢିବାକୁ ବହୁତ ତାଙ୍କୁ ହେଲ୍ପ ମଧ୍ୟ କରିଥାଏ।
ମ୍ୟାଡ଼ାମ୍, ଏଇଟା ମୋ ଛୁଆଙ୍କର ବେଡ଼ରୁମ୍।
ଆଚ୍ଛା, ଏଇ ଆପଣଙ୍କର କେତେଟା ପିଲା ମ୍ୟାଡାମ?
ମୋର ଦୁଇଟା ଝିଅ ମ୍ୟାଡ଼ାମ୍।
କେତେ ବଡ ବଡ ହେଲେଣି?
ଗୋଟେ 24 ଇୟର୍ସର ଆଉ ଗୋଟେ 20।
ଆଚ୍ଛା, ଏତେ ବଡ ପିଲା ଜଣା ପଡୁନାହାନ୍ତି ମ୍ୟାଡାମ ଆପଣ। ତ ଆପଣ ପ୍ରଫେସନାଲି କଣ ଅଛନ୍ତି ମ୍ୟାଡାମ?
ମୋର ମ୍ୟାଡ଼ାମ୍ ସେଲନ୍ ଆଣ୍ଡ ସ୍ପା ପାର୍ଲରର।
ଆଚ୍ଛା, ତ ଆପଣଙ୍କର ଦେଖିନେବା ଆପଣଙ୍କର ବେଡରୁମର, ପିଲାଙ୍କର ବେଡରୁମର ପୋଜିସନ କେମିତି। ମ୍ୟାଡାମ, ବହୁତ ସୁନ୍ଦର ରହିଛି। ତାପରେ ଅଗ୍ନିକୋଣରେ ବେଡରୁମ, ସେଥିପାଇଁ ପିଲାମାନଙ୍କର ଏତେ ଇମ୍ପ୍ରୁଭମେଣ୍ଟ ମଧ୍ୟ ରହୁଛି। ପିଲାମାନେ ଆପଣଙ୍କର କଣ କଣ ପଢୁଛନ୍ତି?
ମ୍ୟାଡ଼ାମ୍, ମୋର ବଡ଼ ଝିଅ ୟୁଏସ୍ରେ ପାଠ ପଢ଼ୁଛି ଆଉ ସାନ ଝିଅ ଜର୍ମାନୀରେ ମେଡ଼ିକାଲ।
ଆଉ ସେଥିପାଇଁ ଆପଣଙ୍କ ପିଲାମାନଙ୍କର ଇମ୍ପ୍ରୁଭମେଣ୍ଟ ବହୁତ ସୁନ୍ଦର ଭାବରେ ହଉଛି ଅଗ୍ନିକୋଣରେ। ଦର୍ଶକ ବନ୍ଧୁ, ଆପଣମାନେ ଯଦି ମଧ୍ୟ କ୍ୟାରିୟର ଓରିଏଣ୍ଟେଡ ଅଛନ୍ତି, ପିଲାଙ୍କ ପାଇଁ ଆପଣ ଚିନ୍ତିତ, ତେବେ ପିଲାଙ୍କର ବେଡରୁମ ସବୁବେଳେ ଅଗ୍ନିକୋଣରେ ବନାନ୍ତୁ। ଯୋଉମାନେ ଆପଣଙ୍କର କିଛି ଏଣ୍ଟ୍ରାନ୍ସ ଦେବାକୁ ଚାହୁଁଛନ୍ତି, ଆଗକୁ ଇମ୍ପ୍ରୁଭମେଣ୍ଟ କରିବାକୁ ଚାହୁଁଛନ୍ତି, ଅଗ୍ନିକୋଣ ବେଡରୁମ ପିଲାଙ୍କର ଇମ୍ପ୍ରୁଭମେଣ୍ଟ ପାଇଁ ବହୁତ ହେଲ୍ପ କରିଥାଏ। ତା ଛଡା ଆପଣଙ୍କର ପିଲାଙ୍କର ଫଟୋ ମଧ୍ୟ ବହୁତ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି ଏବଂ ଆପଣଙ୍କର ଯୋଉ ଏଇଟା ବହୁତ ସୁନ୍ଦର ହ୍ୟାଣ୍ଡ ମେକିଂ ଗୋଟେ ଜିନିଷ ମଧ୍ୟ ଆପଣଙ୍କର ରଖିଛନ୍ତି। ସାଇବାବାଙ୍କ ଫଟୋ ମଧ୍ୟ ରହିଛି। ପିଲାଙ୍କର ରୁମଟା ମୋଟାମୋଟି ଦେଖିବାକୁ ଗଲେ ବହୁତ ଭଲ ଜାଗାରେ ରହିଛି ଏବଂ ଘଣ୍ଟା ମଧ୍ୟ ଆପଣଙ୍କ ପିଲାର ବେଡରୁମରେ ରହିଛି, ଯୋଉଟା କି ପେଣ୍ଡୁଲମ ଘଣ୍ଟା। ପେଣ୍ଡୁଲମ ଘଣ୍ଟା ଆପଣଙ୍କର ଘରେ ଯେତେବେଳକୁ ୟୁଜ୍ କରୁଛନ୍ତି, ସେଇଟା ଆପଣଙ୍କର ଟାଇମ ଟେବୁଲ ବହୁତ ସୁନ୍ଦର ମେଣ୍ଟେନ କରିଥାଏ। ଲାଇଫଟାକୁ ଆପଣଙ୍କର ସ୍ଥିତିଟାକୁ ଆପଣଙ୍କର ପଜିଟିଭ ନେଗେଟିଭ ହେଇକି ସ୍ଥିତିଟା ଆପଣଙ୍କର ଠିକ ଭାବରେ ରଖିଥାଏ। ତେଣୁ ସବୁବେଳେ ଘରେ ଯଦି ଆପଣଙ୍କର ପେଣ୍ଡୁଲମ ଘଣ୍ଟା ନାହିଁ, ତେବେ ଆଜି ନେଇ ଆସନ୍ତୁ ପେଣ୍ଡୁଲମ ଘଣ୍ଟା, କାହିଁକି ନା ପେଣ୍ଡୁଲମ ଘଣ୍ଟା ଆପଣଙ୍କର ଲାଇଫକୁ ବହୁତ ସ୍ମୁଥଲି ଉପର ତଳ କରିକି ନେଇକି ଚାଲିଥାଏ ଆଗକୁ। ତେଣୁ ଦର୍ଶକ, ଏବେ ମ୍ୟାଡାମ ଆପଣ ତ ଦେଖିନେଲୁ ଆପଣଙ୍କର ପିଲାମାନଙ୍କର ରୁମ୍।
ଜି ମ୍ୟାଡ଼ାମ୍।
ଏବେ ଆସନ୍ତୁ ଦେଖିନେବା ଆପଣଙ୍କର ମାଷ୍ଟର ବେଡରୁମ୍ କୋଉଠି ଅଛି ଏବଂ ଆପଣଙ୍କର ରୁମ୍ ମଧ୍ୟ କେମିତି କୋଉଠି ତାର ସାଜସଜ୍ଜା ମଧ୍ୟ ଦେଖିନେବା।
ଜି ମ୍ୟାଡ଼ାମ୍, ଆସନ୍ତୁ।
ଆଜ୍ଞା।
ଆସନ୍ତୁ ମ୍ୟାଡ଼ାମ୍, ଏଇଟା ମୋର ମାଷ୍ଟର ବେଡ଼ରୁମ୍।
ଆଜ୍ଞା। ଆଚ୍ଛା, ବହୁତ ସୁନ୍ଦର ହେଇଛି ଆପଣଙ୍କର ମାଷ୍ଟର ବେଡରୁମ୍। ଦେଖିନେବା ଘରର ଏନର୍ଜି ଲେବୁଲ କେମିତି କଣ ରହିଛି। ବହୁତ ସୁନ୍ଦର ଏନର୍ଜି ଲେବୁଲ ରହୁଛି। ତା ଛଡା ମ୍ୟାଡାମ, ଆପଣଙ୍କର ମାଷ୍ଟର ବେଡରୁମ୍ ବି ଆପଣଙ୍କର ସାଉଥ ୱେଷ୍ଟରେ ଆପଣଙ୍କର ମାଷ୍ଟର ବେଡରୁମଟା ରହିଛି।
ଜି ମ୍ୟାଡ଼ାମ୍।
ସାଉଥ ୱେଷ୍ଟରେ ଆପଣଙ୍କର ନୈଋତ୍ୟ କୋଣ ବୋଲି କୁହାଯାଏ। ସାଉଥ ୱେଷ୍ଟରେ ମାଷ୍ଟର ବେଡରୁମ୍ ରହିଲେ ଏଇଟା ମୁରବୀ କକ୍ଷ ବୋଲିକି ଆମର କୁହାଯାଏ। ତେବେ ମାଷ୍ଟର ବେଡରୁମଟା ସାଉଥ ମାନେ ୱେଷ୍ଟରେ ଆପଣଙ୍କର ବହୁତ ପରଫେକ୍ଟ ପ୍ଲେସରେ ଆପଣଙ୍କର ବେଡରୁମଟା ରହିଛି, ଯୋଉଟା କି ଆପଣଙ୍କର ଇମ୍ପ୍ରୁଭମେଣ୍ଟ କରିବା ସହିତ ପିଲାମାନେ ମଧ୍ୟ ଓବିଡିଏଣ୍ଟ ହେଇଥାନ୍ତି ପ୍ୟାରେଣ୍ଟସଙ୍କ ପ୍ରତି ଏବଂ ଘରର ଯେ ମୁଖିଆ ସିଏ ମଧ୍ୟ ଘରର ଦାୟିତ୍ୱ ଠିକ ଭାବରେ ତୁଲେଇ ପାରିଥାନ୍ତି ଏବଂ ସ୍ୱାମୀ ସ୍ତ୍ରୀଙ୍କ ଭିତରେ ସମ୍ପର୍କର ବୁଝାମଣା ବହୁତ ସୁନ୍ଦର ଭାବରେ ରହିଥାଏ।
ଜି ମ୍ୟାଡ଼ାମ୍। ଜି ମ୍ୟାଡ଼ାମ୍। ଜି ମ୍ୟାଡ଼ାମ୍। ଜି ମ୍ୟାଡ଼ାମ୍। ଜି ମ୍ୟାଡ଼ାମ୍।
ତେବେ ଆପଣଙ୍କର ବେଡରୁମର ପୋଜିସନ ମଧ୍ୟ ବହୁତ ସୁନ୍ଦର ଭାବରେ ରହିଛି। ବେଡ ମଧ୍ୟ ଆପଣଙ୍କର ଦେଖନ୍ତୁ ବହୁତ ବଢିଆରେ ପୂର୍ବ ଦିଗକୁ ମୁଣ୍ଡ କରି ରହୁଛନ୍ତି, ଶୋଉଛନ୍ତି। ମାତ୍ର ଆପଣଙ୍କର ପ୍ରୋବ୍ଲେମ ରହୁଛି ଆପଣଙ୍କର ମିରରଟା।
ଜି ମ୍ୟାଡ଼ାମ୍।
ମିରରଟା ଆପଣଙ୍କର ପ୍ରୋବ୍ଲେମ ଯେ ଆପଣଙ୍କର ଏଇଠି ଏଇ ଜାଗାରେ ମିରରଟା ଆପଣଙ୍କର ରଖିବା କଥା ନୁହେଁ।
ଜି ମ୍ୟାଡ଼ାମ୍।
ଏଇଟା ସରି, ମୁଁ ପୂର୍ବ ଦିଗ କହିଦେଲି, ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଉଛନ୍ତି। ମିରରଟା ମଧ୍ୟ ଆପଣଙ୍କର ଦକ୍ଷିଣ ଦିଗରେ ମଧ୍ୟ ରହିଛି। ଦକ୍ଷିଣ ଦିଗ ମିରରଟା ଆପଣଙ୍କ ପାଇଁ ଏତେ ଭଲ ଫଳ ଦେଇନଥାଏ।
ଆଚ୍ଛା ମ୍ୟାଡ଼ାମ୍।
ମେନଲି ଆପଣଙ୍କର ଏଇ ମିରରଟାକୁ ଆପଣଙ୍କର ସବୁବେଳେ ଟ୍ରାଏ କରିବେ ଘୋଡେଇକି ରଖିବା ପାଇଁ।
ଜି ମ୍ୟାଡ଼ାମ୍।
ଘୋଡେଇକି ରଖିଲେ ଏଇଟା ଆପଣଙ୍କ ପାଇଁ ନିଶ୍ଚିନ୍ତ ଭାବରେ ଭଲ ରହିବ।
ଜି ମ୍ୟାଡ଼ାମ୍।
ଏଇଠି ମଧ୍ୟ ଆପଣଙ୍କର ରାଧାକୃଷ୍ଣଙ୍କର ପଟ୍ଟଚିତ୍ର ରଖିଛନ୍ତି ବହୁତ ସୁନ୍ଦର ଭାବରେ। ରାଧାକୃଷ୍ଣ ମାନେ ଆପଣଙ୍କର ଯେତେବେଳକୁ ସଖୀଙ୍କ ସହିତ ଗୋପଲୀଳା କରୁଛନ୍ତି, ରାସଲୀଳା କରୁଛନ୍ତି, ସେଇ ସମୟରେ ଆପଣଙ୍କ ଦୃଶ୍ୟ ବହୁତ ସୁନ୍ଦର ବଢିଆ ହେଇଛି ମଧ୍ୟ ଆପଣଙ୍କର, ଯୋଉଟା କି ଆପଣଙ୍କର ଓଡ଼ିଶାର ପୁରା ମାନ ସମ୍ମାନ ଏବଂ ଆପଣଙ୍କର ଚାରୁ ଚିତ୍ର କଳାକୁ ଯେମିତି ପୁରା ବହୁତ ସୁନ୍ଦର ଭାବରେ ଆପଣଙ୍କର ଘରେ ସଜ୍ଜିତ କରିକି ରଖିଛନ୍ତି, ସେଇଭଳିଆ ଲାଗୁଛି।
ଜି ମ୍ୟାଡ଼ାମ୍।
ଆଜିକାଲିକା ଡେଟ୍ରେ ମଧ୍ୟ ଆପଣଙ୍କର ଓଡ଼ିଶାର କାରୁକାର୍ଯ୍ୟକୁ ଏତେ ସୁନ୍ଦର ଭାବରେ ସଜେଇକି ରଖିଛନ୍ତି, ଯୋଉଟା କି ପ୍ରାୟ କେସ୍ରେ ଦେଖିବାକୁ ମିଳେନି ଘରେ ଘରେ।
ଜି ମ୍ୟାଡ଼ାମ।
କିନ୍ତୁ ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଆମେ ଯେହେତୁ ଓଡ଼ିଶାବାସୀ, ନିଶ୍ଚିନ୍ତ ଭାବରେ ଓଡ଼ିଶାର କାରୁ କଳା ଏବଂ କାର୍ଯ୍ୟକୁ ଆପଣଙ୍କର ଘରେ ମଧ୍ୟ ଏମିତି ସୁନ୍ଦର ଭାବରେ ସଜେଇକି ମଧ୍ୟ ରଖିପାରିବେ। ଏଇଟା ମଧ୍ୟ ଆପଣଙ୍କର ଏନର୍ଜି ପାଇଁ ବହୁତ ସୁନ୍ଦର ଫଳ ମଧ୍ୟ ଦେଇଥାଏ।
ଜି ମ୍ୟାଡ଼ାମ।
ତେବେ ମ୍ୟାଡ଼ାମ, ଆପଣଙ୍କର ବଢିଆ ସୁନ୍ଦର ହେଇଯାଇଛି ଆପଣଙ୍କର ଘର। ଆପଣ ଯୋଉ ଆକ୍ଚୁଆଲି ବହୁତ ଭଲ ଅଛି, କେବଳ ରୋଷେଇ ଘରକୁ ଛାଡ଼ିକି।
ଆଚ୍ଛା।
ରୋଷେଇ ଘର ଟିକେ ଚେଞ୍ଜ କରି, ଯୋଉ ରୋଷେଇ ଘର ଚେଞ୍ଜ କରିହେବନି, ଲୁଣଟାକୁ ରଖିବେ, ଏଇଟାକୁ ଆପଣଙ୍କର ଘୋଡେଇ ଦେବେ ଏବଂ ଆପଣଙ୍କର ଯୋଉ ଠାକୁର ଘର ଯୋଉ ଅଛନ୍ତି, ଠାକୁର ଘର ଶଙ୍ଖ ଦିଟାକୁ ସିଧା ରଖିବେ, ତା ଦେହରେ ପାଣି ରଖିବେ ଏବଂ ପୋଜିସନ ଆପଣଙ୍କ ଯେମିତି କହିଲି, ନର୍ଥ ଇଷ୍ଟରେ ଆପଣଙ୍କ ଠାକୁରଟାକୁ ରଖିବେ ଆଉ ଯୋଉ ଆଲମିରାଟାକୁ ଆପଣଙ୍କର ନର୍ଥ ଡିରେକ୍ସନରେ ରଖିବେ।
ଜି। ଘୋଡ଼େଇ। ହଁ ଜି। ଜି ମ୍ୟାଡ଼ାମ। ଜି ମ୍ୟାଡ଼ାମ।
ହେଲେ ଆପଣଙ୍କର ଯେତିକି ବାସ୍ତୁ ପ୍ରୋବ୍ଲେମ ରହିଛି ତା ଦୂରୀଭୂତ ହେଇଯିବ। ମ୍ୟାଡାମ, ଏଇଠି ମୁଁ ଆଉ ଗୋଟେ ବଢିଆ ସୁନ୍ଦର ଜିନିଷ ଦେଖିପାରୁଛି, ଆପଣଙ୍କର ଏତେ ସୁନ୍ଦର ବୁଦ୍ଧଙ୍କର ସବୁ ଲାଫିଂ ବୁଦ୍ଧଙ୍କର ସବୁ ଫଟୋ ରହିଛି। ତା ଛଡା ଆପଣଙ୍କର ବୁଦ୍ଧଙ୍କର ମେଡିଟେସନ ଫଟୋ ଯୋଉ ମୂର୍ତ୍ତିଟା ମଧ୍ୟ ରହିଛି ଏଇଠି ଆପଣଙ୍କର।
ଜି ମ୍ୟାଡ଼ାମ।
ଦେଖନ୍ତୁ କେତେ ସୁନ୍ଦର ପଜିଟିଭ ଏନର୍ଜି ରହୁଛି। ତା ଛଡା ଏଇଠି ଦର୍ଶକ ବନ୍ଧୁ, ଆପଣ ଆଉ ଗୋଟେ ମାର୍କ କରୁଥିବେ, ମ୍ୟାଡାମ ଏଇଠି ଯୋଉ ଢାଳରେ, ପିତ୍ତଳ ଢାଳରେ ଆପଣଙ୍କର କଏନ ଫୁଲ କରିକି ରଖିଛନ୍ତି।
ଜି ମ୍ୟାଡ଼ାମ।
ଆପଣ ମଧ୍ୟ ଆପଣଙ୍କ ଘରେ ମଧ୍ୟ ସେଇଭଳିଆ କରିକି ରଖିପାରିବେ, ମାତ୍ର ଏଇଟା ଆପଣଙ୍କର ଲୁକାୟିତ ଅବସ୍ଥାରେ ରହିବା କଥା। ତେଣୁ ମ୍ୟାଡାମ ମଧ୍ୟ ଲୁକାୟିତ ଅବସ୍ଥାରେ ରଖିଛନ୍ତି, ହଠାତ୍ ଉପରେ କାହା ନଜର ପଡିବନି। ତେଣୁ ଆପଣମାନେ ମଧ୍ୟ ସେଇଭଳିଆ ଆପଣଙ୍କର ରଖିପାରିବେ।
ଜି ମ୍ୟାଡ଼ାମ।
ଯଦି ଆପଣଙ୍କର ଫାଇନାନ୍ସିଆଲି କିଛି ଯଦି ପ୍ରୋବ୍ଲେମ ରହୁଛି, ଏଇଟା ଆପଣଙ୍କର ବହୁତ ସୁନ୍ଦର ଭାବରେ ସଲ୍ଭ କରିଦେଇଥାଏ। ତ ମ୍ୟାଡାମ, ଆପଣଙ୍କର ତ ମୋଟାମୋଟି ଦେଖିବାକୁ ଗଲେ ଆପଣଙ୍କର ରୁମ୍ ବହୁତ ସୁନ୍ଦର, ଘର ଆପଣଙ୍କର ବହୁତ ବଢିଆ ରହିଛି।
ଜି ମ୍ୟାଡ଼ାମ। ଆପଣମାନେ ଆସିଲେ, ବହୁତ ବହୁତ ଧନ୍ୟବାଦ।
ଆଜ୍ଞା
ଆଉ ମୋତେ ଯେଉଁ ଛୋଟ ଛୋଟ ଟିପ୍ସ ସବୁ, ମୋର ଯେଉଁ ପ୍ରୋବ୍ଲେମ୍ ଥିଲା, ଆପଣ ସବୁ ଯେଉଁ ମୋତେ କହିଲେ, ସେଇଟା ମୁଁ ଚେଷ୍ଟା କରିବି ସବୁ ଜିନିଷ ମୁଁ ସୁଧାରିବା ପାଇଁ।
ଆଜ୍ଞା ଆଜ୍ଞା।
ଆଉ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିନ୍ତ ଭାବରେ ଆପଣଙ୍କୁ ମ୍ୟାଡାମ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଆମକୁ ଡକେଇଥିଲେ ଏବଂ ଆପଣଙ୍କ ଘର ମଧ୍ୟ ଏତେ ସୁନ୍ଦର ଭାବରେ ସଜେଇଛନ୍ତି, ସେଥିପାଇଁ ମଧ୍ୟ ବହୁତ ବହୁତ ଧନ୍ୟବାଦ। କାହିଁକିନା ଆପଣଙ୍କ ଯୋଗୁଁ ପିଲାମାନେ ମଧ୍ୟ ଆଜି ଉନ୍ନତି ସ୍ତରରେ ପହଞ୍ଚି ପାରିଛନ୍ତି ଏବଂ ଆପଣଙ୍କର ସପୋର୍ଟ ନଥିଲେ କେବେ ମଧ୍ୟ ଘର ଏତେ ସୁନ୍ଦର ସଜେଇ ହେଇନଥାନ୍ତା କି ପିଲାମାନେ ମଧ୍ୟ ଏତେ ଆଗେଇ ପାରିନଥାନ୍ତେ କି ସାର୍ଙ୍କର ମଧ୍ୟ ଏତେ ଡେଭଲପମେଣ୍ଟ ହେଇପାରିନଥାନ୍ତା।
ଜି ମ୍ୟାଡ଼ାମ। ଜି ମ୍ୟାଡ଼ାମ।
କାହିଁକି ନା ନାରୀ ଘରର ଲକ୍ଷ୍ମୀ, ଘରର ଦୁହିତା ହଉଛନ୍ତି ଝିଅ, ଯୋଉମାନେ କି ଦୁହିତା ଦୁଇ କୂଳକୁ ହିତା। ତେଣୁ ଆପଣ ମଧ୍ୟ ସେଇଟାକୁ ଆପଣଙ୍କର ପ୍ରୁଭ କରିଛନ୍ତି, କାହିଁକିନା ଆପଣ ଜଣେ ପ୍ରଫେସନାଲ ବିଜନେସ ଓମେନ୍ ହେଇକି ମଧ୍ୟ ଆପଣଙ୍କର ଏତେ ସୁନ୍ଦର ଭାବରେ ଘରର ବାସ୍ତୁ ମଧ୍ୟ ଅନୁଯାୟୀ ମଧ୍ୟ ଘରଟାକୁ ସଜେଇକି ମଧ୍ୟ ରଖିଛନ୍ତି।
ଜି ମ୍ୟାଡ଼ାମ।
ତେଣୁ ଆହୁରି ଯେତିକି ଛୋଟ ଛୋଟ ଅଛି ତାକୁ ଟିକେ ଟ୍ରାଏ କରିବେ ଟିକେ ଚେଞ୍ଜ ଚାଞ୍ଜ କରିଦେବା ପାଇଁ, ସେଇଟା ଆପଣଙ୍କ ପାଇଁ ବହୁତ ବଢିଆ ରହିବ।
ହଁ ମ୍ୟାଡ଼ାମ। ଜି ମ୍ୟାଡ଼ାମ।
ତେବେ ଦର୍ଶକ ବନ୍ଧୁ, ଆଜି ତ ଆମେ ଆସି ପହଞ୍ଚିଥିଲୁ ମାନସୀ ମ୍ୟାଡାମଙ୍କ ଘରକୁ। ତେବେ ଦେଖିନେଲେ ତାଙ୍କ ଘରର ସାଜସଜ୍ଜା କେମିତି ରହିଛି ଏବଂ ତାଙ୍କର ବାସ୍ତୁ ଅନୁଯାୟୀ କେମିତି ତାଙ୍କର ଘର ମଧ୍ୟ ଠିକଠାକ ପୋଜିସନରେ ରହିଛି। କେତେ ଗୁଡାକ ମାତ୍ର ରୋଷେଇ ଘର ସାମାନ୍ୟ ଭୁଲ ଅବସ୍ଥାରେ ରହିଛନ୍ତି, ଯୋଉଟା କି ମ୍ୟାଡାମ ଚେଞ୍ଜ କରିଦେଇ ପାରିବେ। ଆଉ ଫ୍ଲାଟ ଘର, ତାକୁ ତ ଆଉ ଭାଙ୍ଗିକି କିଛି କରିପାରିବେନି। ତେବେ ଦର୍ଶକ ବନ୍ଧୁ, ଏବେ ତ ଆମେ ଆସି ପହଞ୍ଚି ଯାଇଥିଲୁ ମାନସୀ ମ୍ୟାଡାମଙ୍କ ଘରକୁ। ମାନସୀ ମ୍ୟାଡାମଙ୍କର ସାଜସଜ୍ଜା ବାସ୍ତୁ ଉପରେ ତ ଆମର ନଜର ପକେଇଦେଲୁ। ଏବେ ଆମର କାର୍ଯ୍ୟକ୍ରମ ଶେଷ ପର୍ଯ୍ୟନ୍ତ ଆପଣ ଦେଖୁଥାନ୍ତୁ ଏବଂ କାର୍ଯ୍ୟକ୍ରମର ବାସ୍ତୁ ଟିପ୍ସରେ ଆପଣଙ୍କର ଜାଣୁଥାନ୍ତୁ ଆଜିର ଉତ୍ତର ଦିଗ ଆପଣଙ୍କର କେମିତି ହେବା ଉଚିତ, ଉତ୍ତର ଦିଗ ଯଦି ଆପଣଙ୍କର କୌଣସି ପ୍ରୋବ୍ଲେମ ରହିଛି କିପରି କରିପାରିବେ ତାର ସଲ୍ୟୁସନ ଏବଂ ଉତ୍ତର ଦିଗରେ ଆପଣଙ୍କର କଣ ରହିବା ଉଚିତ, କଣ ନ ରହିବା ଉଚିତ, ଉତ୍ତର ଦିଗର କେମିତି କେୟାର ନେବେ, ସେଇ ଦିଗରେ ଆମର ନିଶ୍ଚିନ୍ତ ଭାବରେ ଆଲୋଚନା କରିବା ବାସ୍ତୁ ଟିପ୍ସରେ। ଉତ୍ତର ଦିଗର ଦେବତା ହେଉଛନ୍ତି କୁବେର। ଅଷ୍ଟଲକ୍ଷ୍ମୀଙ୍କ ଭିତରୁ ମା ଧନଲକ୍ଷ୍ମୀଙ୍କର ସ୍ଥାନ ଏଇଟାକୁ କୁହାଯାଇଥାଏ। ଏହି ଦିଗରେ ବୁଧ ଗ୍ରହ ବସବାସ କରନ୍ତି। ଲାଇଟ୍ ଏବଂ ଖୋଲା ସ୍ଥାନ ଏହି ସ୍ଥାନରେ ହେବା ଉଚିତ, ଯାହାଦ୍ୱାରା ହେଲ୍ଥ ଠିକ୍ ରହିଥାଏ। ଉତ୍ତର ଦିଗ ମେନ୍ ଏଣ୍ଟ୍ରାନ୍ସ ହେଲେ ଆପଣଙ୍କର ଫାଇନାନ୍ସିଆଲ ଲାଇନରେ ବହୁତ ଇମ୍ପ୍ରୁଭମେଣ୍ଟ କରେଇଥାଏ, କାର୍ଯ୍ୟଦକ୍ଷତା ମଧ୍ୟ ବଢେଇଥାଏ। ଚିଲଡ୍ରେନ୍ ବେଡରୁମ୍, ସିନିୟର ସିଟିଜେନଙ୍କ ବେଡରୁମ୍ ଏହି ଦିଗରେ ଆମେ ବନେଇ ପାରିବା। କ୍ୟାଶ ବକ୍ସ ମଧ୍ୟ ଆପଣଙ୍କର ଏହି ରୁମରେ ରଖିପାରିବେ। ନର୍ଥ ଦିଗ ହାଇଟ୍ ଟିକେ ଅନ୍ୟ କାନ୍ଥ ଅପେକ୍ଷା କମ୍ ଉଚ୍ଚତା ରଖିବା ଉଚିତ। ୱାଟର ରିଲେଟେଡ ଏହି ଦିଗରେ ମଧ୍ୟ ଆପଣଙ୍କର ବ୍ୟବହାର କରିପାରିବେ। ମାଷ୍ଟର ବେଡରୁମ୍, କିଚେନ ଏହି ଦିଗରେ ଆଦୌ ମଧ୍ୟ ରଖନ୍ତୁ ନାହିଁ। ଏହି ଦିଗରେ କିଚେନ ରଖିଲେ ଫାଇନାନ୍ସିଆଲ ପ୍ରୋବ୍ଲେମ ହେବା ସହିତ ଆପଣଙ୍କର ବହୁତ ଧାର କରଜ ମଧ୍ୟ ବଢି ଯାଇଥାଏ। ଟଏଲେଟ, ସ୍ୱରାଜ ଟାଙ୍କି ଏହି ଦିଗରେ ବିଲକୁଲ ମଧ୍ୟ ରଖନ୍ତୁ ନାହିଁ। ଏହି ସ୍ଥାନକୁ ପ୍ରାୟତଃ ଚେଷ୍ଟା କରନ୍ତୁ ଓପନ ରଖିବା ପାଇଁ। ଅତି ଦରକାର ନହେଲେ ଏହି ସ୍ଥାନରେ ଆପଣଙ୍କର ଜିନିଷ ରଖନ୍ତୁ ନାହିଁ। ଏହି ଦିଗରେ ଦୋଷ ପିଲାମାନଙ୍କର ଏଜୁକେସନ ଏବଂ ଫାଇନାନ୍ସ ଉପରେ ପଡ଼ିଥାଏ। ଆଜି ପାଇଁ ତ ଆମର କାର୍ଯ୍ୟକ୍ରମ କଣ କହେ ଘର ଏତିକିରେ ଥାଉ। ଧନ୍ୟବାଦ।